କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବି ଭଲରେ ଅଛି, ଖୁସିରେ ଅଛି। ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲରେ ଲେଡି ବସ୍। ତ ଆଜି ତ ଆପଣ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଯେ କି ମୋତେ ବହୁତ ସାରା କମେଣ୍ଟ ଆସିଲା ଯେ କି ଦିଦି, ଆପଣ ଖାଲି ଫେସ୍ର ଫେୟାରନେସ୍ କେମିତି କରିଥିଲେ ସେଇଟା କହୁଛନ୍ତି, କିନ୍ତୁ ଆପଣ ବଡ଼ିର ଫେୟାରନେସ୍ କେମିତି କରିଛନ୍ତି କହୁନାହାନ୍ତି। ମୁଁ ସେ ଭିଡ଼ିଓରେ କହିଛି, କିନ୍ତୁ ଆପଣମାନେ ଫୁଲ୍ ଭିଡ଼ିଓ ମୋର ଦେଖୁନାହାନ୍ତି। ଦେଖୁନାହାନ୍ତି ବୋଲି ତ ଜାଣିପାରୁନାହାନ୍ତି ଯେ କି ମୁଁ କ'ଣଟା କହୁଛି। ଆପଣ ସ୍କିପ୍ କରିକି ଦେଖିଦେଉଥିବେ, ନହେଲେ ଆପଣ ଏମିତି ଅଧା ଦେଖିକି ବନ୍ଦ କରିଦେଉଥିବେ। ତ ସେଥିପାଇଁ ଆପଣ ଜାଣିପାରୁନାହାନ୍ତି ଯେ କି ମୁଁ କ'ଣଟା କହୁଛି। ଯେଉଁ ରାଗା ଡିଟାନ୍ର ମୁଁ କହିଥିଲି, ସେଇଟା ଆଉ ଥରେ ଯାଇକି ଆପଣ ସେ ଭିଡ଼ିଓଟାକୁ ଦେଖନ୍ତୁ। ମୁଁ ସେଥିରେ କହିଛି, ସେ ରାଗା ଡିଟାନ୍ଟାକୁ ଆଜ୍ ଅ ମାସ୍କ ଯେମିତି ଆପଣ ମୁହଁରେ ଲଗାଉଛନ୍ତି, ତ ସେଇଟାକୁ ଫୁଲ୍ ବଡ଼ିରେ ସବୁଆଡ଼େ ଆପଣ ଲଗେଇ ପାରିବେ। ଏଇଟା ମୁଁ କହିଛି, କିନ୍ତୁ ଆପଣମାନେ ଠିକ୍ସେ ଭିଡ଼ିଓ ଦେଖିନାହାନ୍ତି। ତ ସେଇଟା ମୋ ଫଲ୍ଟ ଜମା ବି ନୁହଁ। ତ ଆଜି ମୁଁ ଦୁଇଟା ଜିନିଷ ଆପଣଙ୍କ ସହିତ ସେୟାର କରିବି ଯେ କି ବଡ଼ିର ଫେୟାରନେସ୍ କେମିତି ଆସିବ। ଯେହେତୁ ଆମ ସ୍କିନ୍, ଫେସ୍ର ସ୍କିନ୍ଟା ଟିକେ ସେନ୍ସିଟିଭ୍ ଥାଏ ସମସ୍ତଙ୍କର, ଆଉ ଟିକେ ପତଳା ଥାଏ ସ୍କିନ୍ଟା ବହୁତ, ମାନେ ଟିକେ ବାଜିଗଲେ କାଟିବ। କିନ୍ତୁ ଆମ ହାତ ହଉ କି ଗୋଡ଼ ହଉ, ଯାହା ହଉ, ସେଗୁଡ଼ାକ ଟିକେ ମାନେ ଟିକେ ଡ୍ରାଇନେସ୍ ହେଇଯାଏ, ଟିକେ ମାନେ ଥିକ୍ ଥାଏ ଚମଡ଼ାଟା। ତ ତାର ଟ୍ରିଟମେଣ୍ଟ ପାଇଁକା ଯେମିତି ଆମେ ଫେସ୍ରେ ଫେସିଆଲ୍ କଲାବେଳେ ହଉ କି କ୍ଲିନ୍ଅପ୍ କଲାବେଳେ ସ୍କ୍ରବ୍ ୟୁଜ୍ କରୁଛୁ, ଫେସ୍ ମାସ୍କ ୟୁଜ୍ କରୁଛୁ, ମସାଜ କରୁଛୁ, ତ ବଡ଼ିର ବି ସେମ୍ ଟ୍ରିଟମେଣ୍ଟ। ତ ବହୁତ ଜଣ ମୋତେ କମେଣ୍ଟରେ ବି କହିଛି, ଜଣେ ମୋତେ କମେଣ୍ଟରେ କହିଛନ୍ତି, ମୁଁ ତାଙ୍କର ଆଇଡ଼ିଟା ଯଦି ହେବ ସାଇଡ଼୍ରେ ଦେଇଦେବି। ତ ସେ ଲେଖିଛନ୍ତି ଯେ କି ସ୍ପନ୍ସର୍ସ ଭିଡ଼ିଓ। ମୁଁ ଏଠି ସ୍ପନ୍ସର୍ସ ଭିଡ଼ିଓ ଆପଣଙ୍କୁ ଦେଖାଉଛି। ସେଇଟା ଆକ୍ଚୁଆଲି ସେ ଭୁଲ କଥା ଲେଖିଛନ୍ତି, ମୁଁ ସେଇଟା ତାଙ୍କୁ କହିଦେବାକୁ ଚାହୁଁଛି। ସ୍ପନ୍ସର ଭିଡ଼ିଓ ହେବାର ଥିଲେ ତ ମୁଁ ଗୋଟିଏ ଜିନିଷକୁ ଆପଣଙ୍କୁ ବାର ବାର କହିନଥାନ୍ତି। ସେମିତିରେ ମୁଁ ଯେଉଁ ଜିନିଷ ୟୁଜ୍ କରିଛି, ଯେଉଁଟାରେ ମୋତେ ବେନିଫିଟ୍ ମିଳିଛି, ଆପଣମାନେ ବି କୁହନ୍ତୁ, ସେଇ ଜିନିଷଟା ମୁଁ ଆପଣଙ୍କ ସହିତ ସେୟାର କରିବି ନା ଯେଉଁଟା କିଛି କାମ ଦେବନି ସେଇ ଜିନିଷ ଆଣିକି ଦେଖେଇବି? ମୁଁ ଦେଖିଛି ବହୁତ ୟୁଟ୍ୟୁବ୍ ଅଛି, ଚ୍ୟାନେଲ୍ ଅଛି, ଯେଉଁଠି ଏମାନେ ଗୋଟେ ପଟେ ଏମିତି ହାତ ଦେଇଥିବେ, ପୁରା ବ୍ଲାକ୍ ଥିବ, ଆଉ ଗୋଟେ ପଟେ ପୁରା ଏମିତି ହାତ ଦେଇଥିବେ, ପୁରା ହ୍ୱାଇଟ୍ ଥିବ। ସେଇଟା କେବେ ବି ଆପଣ ଗୋଟେ ଦିନରେ କଲେ ହେଇପାରିବନି। ଯଦି ହଁ ହେବ, ଏସିଡ୍ ଟିକେ ନେଇ ଆସିବେ ଦୋକାନରୁ, ମାରିଦେବେ, ପୁରା ହାଡ଼ ହିଁ ଦେଖାଯିବ, ବଢ଼ିଆ ଦେଖାଯିବ ସେଇଟା। ତ ଛାଡ଼ନ୍ତୁ, ଗୋଟେ ଗୋଟେ ଲୋକ ବୁଝି ହିଁ ପାରନ୍ତିନି, ଏମିତି ଆସିକି ଗୋଟେ ଗୋଟେ କମେଣ୍ଟ ଦେଇଦିଅନ୍ତି। ତ ସେମାନେ ଭିଡ଼ିଓ ତ ପୁରା ଦେଖନ୍ତି ହିଁ ନାହିଁ, କିନ୍ତୁ ସ୍ପନ୍ସର ଭିଡ଼ିଓ ଏମିତି ନାହିଁ, ଏଇଟା ଏଡ଼ିଟିଂ କରିକି ପକେଇ ଦେଇଛ। ତ ଯିଏ ଯେମିତି, ଯିଏ ଯେଉଁ ସିଚୁଏସନ୍ରେ ଥିବ, ମୁଁ କେମିତି ଥିଲି, କେମିତି ହେଇକି ଆସିଛି, ମୋତେ କେତେ କଥା କିଏ କହିଛନ୍ତି, କେତେ କ'ଣ ଫେସ୍ କରିଛି, ଆଉ କେତେ ଟ୍ରିଟମେଣ୍ଟ କରିଛି, କ'ଣ କରିଛି, ସେଇଟା ଯାହାର ଅନେଷ୍ଟ ରିଭ୍ୟୁ ଦରକାର ଥିବ, ତ ସେଇଟା ହିଁ ମୁଁ କହିବି। ଯେଉଁ ଜିନିଷ ମୁଁ କରିନଥିବି, ସେମିତିରେ ତ ଅଛି, ଘରେ ସମସ୍ତେ ଛୋଟବେଳୁ ଲଗାନ୍ତି ହଳଦୀ ବେସନ। ତ ଆପଣ ହଳଦୀ ବେସନ ଲଗେଇଦେଲେ ଗୋରା ହେଇଯିବେ? କେବେ ବି ହେଇପାରିବେନି। ଯଦି କି ହଳଦୀ ବେସନ ଲଗେଇକି ଗୋରା ହେଇଯାଇଛି, ତ ପ୍ଲିଜ୍ ମୋତେ କମେଣ୍ଟରେ କୁହନ୍ତୁ, ହଳଦୀ ବେସନ ଲଗେଇକି ଆପଣ କେତେ ଦିନ ଭିତରେ ଗୋରା ହେଇଗଲେ? ସେଇଟା ଇମ୍ପସିବଲ୍ ଜିନିଷ, ଯେଉଁଟାକି ହେବନି। ହଁ, ଆପଣଙ୍କ ସ୍କିନ୍ ଆଗରୁ ନ୍ୟାଚୁରାଲି ଟିକେ ଗ୍ଲୋ ଥିଲା, ଗ୍ଲୋ ପଳେଇଛି, ପଳେଇ ଆସିବ, ସିଏ ଅଲଗା କଥା। କିନ୍ତୁ ଆପଣ ପୁରା ବ୍ଲାକ୍ରୁ ପୁରା ହ୍ୱାଇଟ୍ କେବେ ବି ହଳଦୀ ବେସନ ଲଗେଇକି ହେଇପାରିବନି, ଏଇଟା ଇମ୍ପସିବଲ୍। ଆଜି ମୁଁ ଆପଣଙ୍କ ସହିତ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସେୟାର କରିବାକୁ ଯାଉଛି। ଆପଣ ଘରେ ବସି ବସି ବୋର୍ ହେଉଛନ୍ତି, ଆପଣଙ୍କର ପାଖରେ କିଛି କାମ ନାହିଁ, ଘର କାମ ସାରିଲା ପରେ କ'ଣ କରିବେ ଭାବୁଛନ୍ତି, କୋଭିଡ଼ ପାଇଁ ଆପଣ ବାହାରକୁ ବି ଯାଇପାରୁନାହାନ୍ତି, ତ ଆପଣଙ୍କ ସହିତ ମୁଁ ଆପଣଙ୍କୁ ଗୋଟେ ଜିନିଷ ସେୟାର କରୁଛି। ପଙ୍ଖୁରୀ କ'ଣ? ସେଟା ଗୋଟେ ଆପ୍। ଆପଣ ସେ ଆପ୍ଟାକୁ ଡାଉନଲୋଡ଼୍ କରନ୍ତୁ। ସେଥିରେ ବହୁତ କିଛି ଜିନିଷ ଆପଣଙ୍କୁ ଶିଖିବାକୁ ମିଳିବ। ଆପଣଙ୍କର ମେହେନ୍ଦି ହଉ କି ଆପଣଙ୍କର ମେକଅପ୍ ହଉ କି କିଛି ବି କୁକିଂ ଉପରେ ହଉ, କେଉଁ ବି ଜିନିଷ ଆପଣଙ୍କର ଶିଖିବାର ଥିଲେ ସେଇଠୁ ଆପଣ ଶିଖିପାରିବେ। ଆଉ ପଙ୍ଖୁରୀ ଆପଣଙ୍କୁ ଶିଖିବା ପରେ, ଆପଣଙ୍କୁ ଯେଉଁ କ୍ଲାସ୍ ଗୁଡ଼ାକ ଅଛି କଲା ପରେ ଆପଣଙ୍କୁ ସାର୍ଟିଫିକେଟ୍ ଦେଉଛି। ଆପଣ ଯେଉଁ ବି କୋର୍ସ ଆପଣ କରିବାକୁ ଚାହିଁବେ, ସେଠି କରିପାରିବେ ସେଇ କୋର୍ସ। ତ ମୁଁ ବି ସେ ଆପ୍ଟା ଡାଉନଲୋଡ଼୍ କରିଛି। ମୋ ଘରେ ମୋ ମାମା ବି କରିଛି, ମୋ ଫ୍ୟାମିଲି, ମୋ ସାଙ୍ଗମାନେ, ରିଲେଟିଭ୍ ସମସ୍ତେ କରିଛନ୍ତି। ତ ସେମାନେ ବି ୟୁଜ୍ କରୁଛନ୍ତି ପଙ୍ଖୁରୀ। ତ ମୁଁ ବି ଚାହୁଁଛି ଯେ କି ଆପଣ ସେ ଆପ୍ଟା ଡାଉନଲୋଡ଼୍ କରିକି ଦେଖନ୍ତୁ। ବହୁତ ହି ଭଲ ଜିନିଷ ଅଛି, ବହୁତ ଜିନିଷ ଶିଖିବାର ଅଛି। ତ ଡାଉନଲୋଡ଼୍ କରିକିନା ଆପଣ ଯଦି ମୁଁ ଡେସ୍କ୍ରିପସନ୍ ବକ୍ସରେ ଯେଉଁ କୋଡ଼୍ ଦେଇଛି, ଆପଣ ସେ କୋଡ଼୍ଟା ଆପ୍ଲାଏ କଲା ପରେ ଆପଣଙ୍କୁ ଫର୍ଷ୍ଟ କ୍ଲାସ୍ ଫ୍ରି ମିଳିବ। ତ ଆଶା କରୁଛି ଯେ କି ଆପଣଙ୍କୁ ଏବେ କିଛି ଶିଖିବାକୁ ଗୋଟେ ଜିନିଷ ମିଳିବ। ଘରେ ବସି ବସି ବୋର୍ ହେବା ବଦଳରେ ଯଦି ଆମେ କିଛି ଗୋଟେ ଶିଖିବାକୁ ପାଉଛେ, ତ ସେଇଟା କେବେ ବି ଛାଡ଼ିବା କଥା ନୁହଁ। ଆଉ ପୁଣି ଫର୍ଷ୍ଟ କ୍ଲାସ୍ ଆମକୁ ଫ୍ରି ମିଳିବ, ତାପରେ ଆପଣ ବହୁତ ସାରା ଫ୍ରି ଗିଫ୍ଟ ବି ପାଇବେ ସେଥିରେ।
ତ ବହୁତ ଲୋକ ବହୁତ କିଛି ଜିନିଷ ସେଥିରେ ୱିନ୍ କଲେଣି। ମୁଁ ବି ଦେଖିଲିଣି, ମୋ ସାଙ୍ଗମାନେ ବି ବହୁତ କିଛି କରୁଛନ୍ତି ସେଥିରେ, ବହୁତ କିଛି ଜିନିଷ ଶିଖିବାକୁ ମିଳୁଛି। ତ ଆପଣ ସେ ଆପ୍ଟା ଡାଉନଲୋଡ଼୍ କରନ୍ତୁ, ଫଟାଫଟ ଯାଇକି ଡାଉନଲୋଡ଼୍ କରନ୍ତୁ, ତ ଲେଟ୍ କରନ୍ତୁନି। ତ ମୁଁ ଆଶା କରୁଛି ଯେ କି ଆପଣଙ୍କୁ ଏଇ ଭିଡ଼ିଓରୁ, ଏଇ ଆପ୍ରୁ ବହୁତ କିଛି ଜିନିଷ ଶିଖିବାକୁ ମିଳିବ। ତ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣ ମୋତେ ଟ୍ରଷ୍ଟ କରିବେ କି କରିବେନି। କିନ୍ତୁ ମୁଁ ଫାଲତୁ ଜିନିଷ ସେୟାର କରିବାକୁ ଚାହୁଁନି କି ଯେଉଁଟାକି ସମସ୍ତେ ଆପଣ କରିବେ, ଆପଣଙ୍କୁ କିଛି କାମ ଦେବନି। ଆପଣ ମୋତେ କମେଣ୍ଟରେ କହିବେ, "ଦିଦି, ଏଇଟା ସବୁ ମିଛ କଥା, ଭୁଲ କଥା।" କାହିଁକିନା ସେ ହଳଦୀ ବେସନ ହଉ କି ଆଜି ଆମେ ଏଇଟା ଘୋରିଦେଲେ ଏଇଟା ହେଇଗଲେ, ସେଟା ଗୋଟେ ରାତିରେ କେହି ବି ଗୋରା ହେଇନାହାନ୍ତି, କେହି ହେଇଯିବେନି। ତ ଏଇଟା ଫୁଲ୍ ମିଛ କଥା। ଯେଉଁମାନେ ବି ସେ ୟୁଟ୍ୟୁବ୍ ଭିଡ଼ିଓ ବନାଉଛନ୍ତି, ସେ ଫେକ୍ ଜିନିଷ ଦେଖାଉଛନ୍ତି, ସେଇଥିରେ ତାଙ୍କର ବହୁତ ସାରା ଭ୍ୟୁଅର୍ସ, ଲୋକ ଯାଇ ଦେଖୁଛନ୍ତି, ଲୋକ ଯାଇକି କରୁଛନ୍ତି। କିନ୍ତୁ ଯଦି କିଏ ଅନେଷ୍ଟ ରିଭ୍ୟୁ ଦେଉଛି, ତାକୁ ଦେଖୁନାହାନ୍ତି, ସେଇଟା ମୋ ଫଲ୍ଟ ନୁହଁ। ମୁଁ ମୋର ଯାହା ବି ଜାଣିଛି, ମୁଁ ଯେତିକି ଯାହା କରିଛି, ମୁଁ ସେଇଟା ଆପଣଙ୍କ ସହିତ ସେୟାର କରିବି। ତ ସେଇଟା ମୋ କାମ। ଆପଣ ସେଇଟାକୁ କେମିତି ଆକ୍ସେପ୍ଟ କରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଆଜି ଆପଣ ଯଦି ଠିକ୍ ଅଛି, ମୁଁ ସେଇଟା ଏକ୍ଜାମ୍ପଲ୍ରେ ବି କହିଥିଲି ଯେ କି ରାଗା ଡିଟ୍ୟାନ୍ଟା ଯଦି ଆପଣ ବଡ଼ ବାଲା ଡବା ନ କିଣି ପାରୁଛନ୍ତି, 900 ସମଥିଙ୍ଗ ଅଛି, ତ ଆପଣ ଛୋଟ ବାଲା ଟ୍ରାଏ କରନ୍ତୁ। ସେଥିରେ ପାଞ୍ଚଟା ପାଉଚ୍ ରହିବ, 250 କି 260 ରୁପିଜ୍ ରହୁଛି। ଏମିତିରେ ଆମେ ଗୋଟେ ଜାଗାକୁ ଗଲେ ଖାଇବା ପାଇଁ, ଘରେ ତ ଏମିତିରେ ବି ପଇସା ଦେଉଥିବେ ଖର୍ଚ୍ଚ କରିବା ପାଇଁ, ତ ସେଇଥିରୁ ଆପଣ ଯଦି ଚାହିଁବେ ତ ଆପଣ ନିଜେ ସେଭ୍ କରିକି ଆପଣ କରିପାରିବେ। ଏନିୱେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣ କରିବାକୁ ଚାହିଁବେ କି ନ ଚାହିଁବେ। ତ ମୁଁ ଆପଣଙ୍କୁ, ଚାଲନ୍ତୁ ଯିବା ବଡି ହ୍ୱାଇଟନିଂ ବିଷୟରେ ମୁଁ କହିଦେଉଛି, ମୁଁ ଯାହା ଯାହା ବି କରିଥିଲି। ତ ଫାର୍ଷ୍ଟ ତ ମୁଁ ସେ ରାଗା ଡିଟ୍ୟାନ୍ଟା ମୁଁ ୟୁଜ୍ କରୁଥିଲି ଆଜ୍ ଅ ମାସ୍କ। ୱିକ୍ରେ ଦୁଇଥର ହଉ କି ଥରେ, ଯେତେବେଳେ ବି ଆପଣଙ୍କ ଟାଇମ୍ ମିଳିବ, କାହିଁକିନା ସମସ୍ତଙ୍କ ପାଖରେ ତ ଏମିତି ନିଜର କେୟାର କଲେ ବାକି ଆମେ ନିଜର ଜବ୍ କେମିତି କରିବା, ନିଜ ଘର କେମିତି ଚାଲିବ, ସେଇଟା ତ ହେଇପାରିବନି। ହଁ, ଯେଉଁମାନଙ୍କ ପାଖରେ ଟାଇମ୍ ଅଛି, ଇଣ୍ଟରେଷ୍ଟ ଅଛି, ଇଚ୍ଛା ଅଛି, ସେମାନେ ନିଶ୍ଚିନ୍ତ ଏଇଟା କରିପାରିବେ। ନିଜର ଟାଇମ୍ ବାହାର କରିକି କରିବେ, ଯାହାର ଏଇଟା ଇଚ୍ଛା ଥିବ। ତ ସ୍କ୍ରବ୍ ଆମେ କରିବା। ଯାହାର ବେଶୀ ଚିକେନ୍ ସ୍କିନ୍ ଦେଖିଥିବେ, ଏଇ ଜାଗାରେ ବହୁତ ଥାଏ, ବିରବିର ବିରବିର ହେଇକିନା ଥାଏ। ତ ଯେଉଁମାନଙ୍କର ଚିକେନ୍ ସ୍କିନ୍ ଥିବ, ସ୍କିନ୍ ଡାର୍କ ଥିବ, ତ ସେମାନେ ଫାର୍ଷ୍ଟ ଅଲ୍ଟରନେଟିଭ୍ ଡେରେ, ଆଜି ଯଦି ଆପଣ ସ୍କ୍ରବ୍ କଲେ ତ କାଲି ଆପଣ କରିବେନି, ପୁଣି ପରଦିନକୁ କରିବେ। ତ ମୁଁ ଏଇଟା ୟୁଜ୍ କରେ, ଏମ୍ କ୍ୟାଫେନ୍ର ୟୁଜ୍ କରେ, କଫିର ଯେଉଁ ବି ସ୍କ୍ରବ୍ ହଉ। ଯଦି ଆପଣ ଏଇଟା ବାଏ, ମୁଁ ଏଇଟା ଦେଖେଇ ଦେଉଛି, ଏଇଟା ବହୁତ ଭଲ ପ୍ରଡ଼କ୍ଟଟା। ଝିଅମାନଙ୍କ ବଡ଼ିରେ ଇନଗ୍ରୋଥ୍ ହେୟାର ବି ଥାଏ, ସେଟା ଆପଣ ସମସ୍ତେ ଜାଣିଥିବେ। ଆମେ ୱାକ୍ସିଂ କଲା ପରେ ଇନଗ୍ରୋଥ୍ ହେୟାର ଏମିତି ରାଉଣ୍ଡ ହେଇକିନା ଥାଏ ଭିତରେ। ଯେତେବେଳେ ଆମେ ସର୍ଟସ୍ ପିନ୍ଧୁ କି କିଛି ପିନ୍ଧୁ, ବହୁତ ହି ଅଡ୍ ଦେଖାଯାଏ ସେଗୁଡ଼ା। ତ ଏଇଟା ସେଗୁଡ଼ା ରିମୁଭ୍ କରିବ, ଟ୍ୟାନ୍ ରିମୁଭ୍ କରିବ, ଆପଣଙ୍କୁ ବହୁତ ସାରା ବେନିଫିଟ୍ ଦେବ। ଆପଣ ଯଦି ମାର୍କେଟରୁ ଏଗୁଡ଼ାକ ଇନଭେଷ୍ଟ କରିବାକୁ ଚାହୁଁନାହାନ୍ତି, ଏଇଟା 399 ରୁପିଜ୍ ନେଇଥିଲା। ଯଦି ଆପଣ ଏଇଟା ଖର୍ଚ୍ଚ କରିବାକୁ ଚାହୁଁନାହାନ୍ତି, ତ କଫି ନେଇଯିବେ, ବ୍ରାଉନ୍ ସୁଗାର ନେଇଯିବେ। ଯଦି ବ୍ରାଉନ୍ ସୁଗାର ନାହିଁ, ଚିନି ଟିକେ ତାକୁ ଛେଚି ଦେବେ, ଗ୍ରାଇଣ୍ଡ କରିବେନି, ଗ୍ରାଇଣ୍ଡ କଲେ ତ ପୁରା ପାଉଡ଼ର ହେଇଯିବ ସେ। ତ ଟିକେ ଯେହେତୁ ଆମ ବଡି ଟିକେ ଥିକ୍ ଅଛି, ତ ଆମକୁ ଟିକେ ମୋଟା ବାଲା ଦାନା ନେବା ଦରକାର। ତ ସେଥିରେ ଆପଣ ଚିନି ଆଡ଼୍ କରିବେ, କୋକୋନଟ୍ ଅଏଲ୍ ହଉ, ଅଲିଭ୍ ଅଏଲ୍ ହଉ, ଯେଉଁ ବି ତେଲ ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି, କୋକୋନଟ୍ ହଉ କି ଅଲିଭ୍ ଅଏଲ୍ ହଉ, ସେଇଟାକୁ ମିକ୍ସ କରିକି ଆପଣ ସେଇଟା ୟୁଜ୍ କରିପାରିବେ। ଏଇଟା ବି ସେ ସେମ୍ ଜିନିଷ ହିଁ ଦେଉଛି। ତ ଯେହେତୁ ଏଇଟା ଆମେ ଷ୍ଟୋର୍ କରୁଛେ ଅଧିକା ଦିନ, ତ ଆଉ କିଛି କିଛି ଜିନିଷ ମିଶାଉଛି। ଯଦି ଆପଣ ଏଇଟା ବାଏ କରିବାକୁ ଚାହୁଁନାହାନ୍ତି, ତ ଆପଣ ସେଇଟା ୟୁଜ୍ କରିପାରିବେ। ହୋମ୍ ରେମିଡ଼ି ବି ମୁଁ ବତେଇଦେଲି। ତ କଫି ନେଇଯିବେ, ସୁଗର, ଆଉ ଯଦି ଆପଣ ହନି ବି ଆଡ଼୍ କରିବାକୁ ଚାହୁଁଥିବେ କରିପାରିବେ। ଆଉ ତାପରେ ତେଲ, ନଡ଼ିଆ ତେଲ, ମରା ନଡ଼ିଆ ତେଲ ହଉ କି ଅଲିଭ୍ ଅଏଲ୍ ହଉ, ଯେଉଁଟା ବି ହଉ, ସେଇଟା ଆପଣ ସେ ମିକ୍ସ କରିକିନା ଆପଣଙ୍କ ବଡ଼ିରେ 5 ମିନିଟ୍ସ ସ୍କ୍ରବ୍ କରିବେ। ସ୍କ୍ରବ୍ କରିବା ଆଗରୁ ଟିକେ ଗରମ ପାଣି, ଟିକେ ପାଣି ଢାଳିଦେବେ ଫୁଲ୍ ବଡ଼ିରେ। ଯେଉଁ ଜାଗା ଆପଣ ସ୍କ୍ରବ୍ କରିବାକୁ ଚାହୁଁଥିବେ, ତ ସେଇ ଜାଗାରେ ଆପଣ 5 ମିନିଟ୍ସ ସ୍କ୍ରବ୍ କରିବେ, ତାପରେ ଗାଧେଇ ପଡ଼ିବେ। ଯଦି ତାପରେ ଆପଣଙ୍କ ପାଖରେ ଟାଇମ୍ ଅଛି, ଅଲ୍ଟରନେଟିଭ୍ ଡେରେ ଆପଣ ସବୁବେଳେ ସେ ଡି ଟ୍ୟାନ୍ର ପ୍ୟାକ୍ ୟୁଜ୍ କରିବେନି। ସେଇଟା ୱିକ୍ରେ ଥରେ ଦୁଇଥର ୟୁଜ୍ କରିବା ଦରକାର। ସେଇଟା ତାପରେ ଆପଣ ୟୁଜ୍ କରିପାରିବେ। ସ୍କ୍ରବ୍ କରିକି ଗାଧେଇକି ଆସିଲା ପରେ ଆପଣ ବଡି ଲୋସନ୍ ଲଗେଇବେ। ବଡି ଲୋସନ୍ ଆପଣ ଲଗାଇବା ନିହାତି ଦରକାର, ନହେଲେ ସ୍କିନ୍ ପୁରା ଡ୍ରାଏ ହେଇଯିବ। ଆପଣ ଏଇଟା କଣ୍ଟିନ୍ୟୁଅସଲି କରିକି ଦେଖନ୍ତୁ। ଯଦି ଆପଣଙ୍କୁ ଇଫେକ୍ଟ ନ ଆସିଛି, ତ ମୋତେ କମେଣ୍ଟରେ କହିବେ ଯେ ନାଇଁ, ଏଇଟା ଆମେ କଲୁ, ଆମର କିଛି ଫାଇଦା ହେଲାନି। ଗ୍ଲୋ ତ ଆସିବ ହିଁ ଆସିବ, କାହିଁକିନା ମୋର ସେଇଥିରେ ବହୁତ ସାରା ବେନିଫିଟ୍ ଅଛି। ଗୋଟେ ହେଉଛି ସ୍କ୍ରବ୍, ଆଉ ଗୋଟେ ହେଉଛି ଡି ଟ୍ୟାନ୍। ମୁଁ ମୁହଁର ଟ୍ରିଟମେଣ୍ଟ ତ ଡକ୍ଟରଙ୍କ ପାଖରେ ମୁଁ ପିଲିଂ ବି କରିଛି, କିନ୍ତୁ ସେଟା ବହୁତ ଏକ୍ସପେନ୍ସିଭ୍, 1400, 1500 ନେଉଛି ପିଲିଂ କରିବା। ତ ଏବେ ବି ସେଟା ମୁଁ କରୁଛି, ଗ୍ଲାଇକଲିକ୍ ପିଲ୍। ମୁଁ ସେଟା ଆଉଥରେ ଆପଣଙ୍କୁ କହିଦେଉଛି, ଗ୍ଲାଇକଲିକ୍ ପିଲ୍ ଆପଣ କେଉଁ ବି ସ୍କିନ୍ ଡକ୍ଟରଙ୍କ ପାଖକୁ ଗଲେ ସେମାନେ ସେଟା ପ୍ରୋଭାଇଡ଼ କରିଦେବେ। ମେ ବି ଆପଣଙ୍କର ସ୍କିନ୍ ଦେଖିବାକୁ ପଡ଼ିବ, ଯଦି ଆପଣଙ୍କର ପିମ୍ପଲ୍ସ ନଥିବ କି କ'ଣ। ତ ମୁଁ ବହୁତ ସାରା ଗ୍ଲାଇକଲିକ୍ ପିଲ୍ କରିଛି, ବହୁତ ସିଟିଂ କରିଛି, କିନ୍ତୁ ବଡି ପାଇଁ ବି ସେମାନେ ପ୍ରୋଭାଇଡ଼ କରନ୍ତି, କିନ୍ତୁ ସେଇଟା ବହୁତ ହି ଏକ୍ସପେନ୍ସିଭ୍, ଯେଉଁଟାକି ଆମେ କରିପାରିବାନି କି ମୁଁ କେବେ କରିନି। ତ ମୁଁ ଏଇ ଡି ଟ୍ୟାନ୍ ରାଗା ପ୍ୟାକ୍ ଲଗେଇକିନା ହିଁ ମୋର ସ୍କିନ୍ରେ ବହୁତ ସାରା ଚେଞ୍ଜେସ୍ ଆସିଛି। ତ ମୁଁ ଆଶା କରୁଛି ଆପଣ ବି ଏଇଟା ୟୁଜ୍ କରନ୍ତୁ। ଆଉ ଦୟାକରିକି ଭିଡ଼ିଓ ଟିକେ ପୁରା ଦେଖନ୍ତୁ। ଆପଣ ଅଧା ଭିଡ଼ିଓ ଦେଖିକି କୋଶ୍ଚିନ୍ ଯେଉଁ ପଚାରୁଛନ୍ତି, ସେଇଟା ଆପଣଙ୍କର ବି ଲସ୍, ତ ମୁଁ ବି ଏତେ କହିକିନା କିଛି ଲାଭ ନାହିଁ। ତ ଭିଡ଼ିଓ ଟିକେ ପୁରା ଦେଖନ୍ତୁ। ତ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ। ଆଉ କ'ଣ କହିବି, ଆପଣ ଏତେ ସବୁ ଭଲ ପାଇବା ଦେଲେ, ଏତେ ସବୁ ଖୁସି ଦେଉଛନ୍ତି, ବହୁତ ଭଲ ଲାଗୁଛି। ତ ରହୁଛି, ନମସ୍କାର, ବାଏ ବାଏ।